ଅସହାୟ ଗରିବ ଲୋକମାନଙ୍କ ପାଇଁ କେତେ କଣ ଯୋଜନା ପ୍ରଣୟନ କରିଛନ୍ତି ସରକାର,କିନ୍ତୁ ପ୍ରକୃତ ହିତାଧିକାରୀମାନେ ସରକାରୀ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ପ୍ରଶାସନ ଜାଣିଶୁଣି ମନମୁଖୀ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ପ୍ରକୃତ ଅସହାୟ ଲୋକଟିଏ ସରକାରଙ୍କର ଯୋଜନା ନ ପାଇ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗଡରୋମିତ ପଞ୍ଚାୟତ ମଦରଙ୍ଗିଡିଆ ଗାଁର ଦିବ୍ୟାଙ୍ଗ କୈଳାସ ମାଝୀଙ୍କ କ୍ଷେତ୍ରରେ। କୈଳାଶଙ୍କର ଗୋଟିଏ ପୁଅ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ କୈଳାସ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୈଳାସ ମାଝୀ ଗାଁ ଲୋକଙ୍କ ସାହାଯ୍ୟରେ ନଡ଼ା ଛପର ପଲା କରି ରହୁଛନ୍ତି। କୈଳାଶ ଆବାସ ଯୋଜନାରେ ଖଣ୍ଡିଏ ପକ୍କା ଘର ପାଇବା ଆଶାରେ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକି ଗଲେଣି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କୁ ଯେତେ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ସରକାରଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରି କରି କେହି ବି ଶୁଣୁନାହାନ୍ତି କୈଳାସଙ୍କ କଥା। କର୍ମକୁ ଆଦରି ପଡ଼ି ରହିଛନ୍ତି କୁଡ଼ିଆ ତଳେ, ଯେଉଁ ଘରେ ଦିନରେ ସୂର୍ଯ୍ୟ ଓ ରାତିରେ ଜହ୍ନତାରା ମଧ୍ୟ ଦେଖାଯାଉଛି। କୈଳାସଙ୍କ ନିକଟରେ ଯଦି ଲାଞ୍ଚ ଦେବାକୁ କିଛି ଟଙ୍କା ଥାନ୍ତା, ତାହେଲେ କୈଳାସକୁ ଆବାସ ଯୋଜନାରେ ଘର ମିଳିପାରନ୍ତା। ଏଭଳି ଚିତ୍ର ଦେଖିବା ପରେ ମନେ ହେଉଛି ସରକାରଙ୍କ ଯୋଜନା ତେଲିଆ ମୁଣ୍ଡରେ ତେଲ, ଗରିବକୁ ହତାଦର। ଦିବ୍ୟାଙ୍ଗ କୈଳାସ ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି କି ତାଙ୍କୁ ପକ୍କା ଘରଟିଏ ସରକାର ପ୍ରଦାନ କଲେ ସେ ବାକି ଜୀବନ ଟିକେ ଶାନ୍ତିରେ ବଞ୍ଚି ପାରନ୍ତେ। ଏହି ଘଟଣା ଦେଖିଲେ ମନେ ହେଉଛି ବଡ଼ବଡ଼ିଆ ଅଫିସରଙ୍କ ମନମୁଖୀ କାର୍ଯ୍ୟ ପାଇଁ ପ୍ରକୃତ ହିତାଧିକାରୀମାନେ ପାଉନାହାନ୍ତି ସରକାରୀ ଯୋଜନା। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ଆଉ ପ୍ରକୃତ ଅସହାୟ ଗରିବ ହିତାଧିକାରୀଙ୍କ ନିକଟରେ ଯୋଜନା ପହଞ୍ଚିବ, ତାହା ଦେଖିବାକୁ ବାକି ରହିଲା।
କୈଳାସ ମାଝୀ, ଘର ଗଡ଼ରମିତ ହାମଲେଟରେ ମଦରଙ୍ଗାଡିଆ।
କ'ଣ ହେଇଛି ସମସ୍ୟା?
ସମସ୍ୟା, ମୁଁ ଜଣେ ଶାରୀରିକ ଅକ୍ଷମ। ମୋର ଘର ନାହିଁ। ମୁଁ ପ୍ରାୟ ମାନେ କହିବାକୁ ଗଲେ ପିଲା ଅବସ୍ଥାରୁ ରୋଗଗ୍ରସ୍ତ ଟିକେ ଥିଲେ। ଆଉ ଏବେ ତ ମୋ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ମୋ ଦୁଇ ଆଣ୍ଠୁ ଆଉ ପୁରା ବାହାରି ପଡ଼ିଛି। ମୁଁ ସେଥିପାଇଁ କୌଣସି କାମ ଧନ୍ଦା କରିପାରୁନି। ଆଉ ମୋ ମୁଣ୍ଡ ଉପରେ ଛାତ ନାହିଁ। ମୁଁ ସରପଞ୍ଚ ଉପରେ ସରପଞ୍ଚ, ତାପରେ ନେତାଙ୍କ ଉପରେ ଯେତେ ଗୁହାରି କଲେ ବି କୌଣସି ସରପଞ୍ଚ ଶୁଣୁନାହାନ୍ତି। ଆମ ଗଡ଼ରମିତ ପଞ୍ଚାୟତରେ ଦୁଇ ଦୁଇଟା ସରପଞ୍ଚ ଗଲେ, ତାଙ୍କୁ ବି ଯେତେ ଗୁହାରି କରିଛି, ସେମାନେ ଶୁଣୁନାହାନ୍ତି କେହି। କରୁଛି ପ୍ରଶାସନ ଏବଂ ସରପଞ୍ଚ ଏବଂ ଆମର ବିଧାୟକ, ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ଏବଂ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ପାଖରେ।
ମୋ ନାଁ ହେଉଛି ଗନ୍ଧର୍ବ ଜେନା।
କ'ଣ ହେଇଛି ସମସ୍ୟା?
ମୋର କିଛି ହେଇନି, ହେଲେ ଗୋଟେ ଅଚଳିଆ ପୁଅ ଅଛି ଏଠି, ତାକୁ ସେ କୈଳାସ, ତାକୁ ଘର ଖଣ୍ଡେ, ଆଜିକାଲି କିଏ କେତେ ଘର କରି ତା ଦେହରେ କୋଠା କରିଯାଉଛନ୍ତି। ଇଏ ପିଲାଟାକୁ, ଅକର୍ମଣ୍ୟ ପିଲାଟାକୁ ଗୋଟେ ଘର ମିଳିପାରୁନି। ଆଉ ଏତେ ନେତା, ମନ୍ତ୍ରୀ, ସରପଞ୍ଚ ସବୁ ଆଉଛନ୍ତି, ହଁ ହଁ, ଆଉ କହିଲା ବେଳକୁ ନାହିଁ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।